ମୁଁ ଆଜି ଜିତିଲି। ଆଜି ମୁଁ ଜିତିଲି ମୋ ନିଜଠୁ, ମୋ ନିଜକୁ ହରେଇଲି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। Back with our new challenge. Last time ଆମେ କରିଥିଲେ 12 କିଲୋମିଟର। ଏଥର ଚ୍ୟାଲେଞ୍ଜ କ'ଣ ହେବ? ଚ୍ୟାଲେଞ୍ଜ କିଛି ଅଧିକା ନାହିଁ, ସେମ୍ 12 କିଲୋମିଟର କରିବା। କାହିଁକି ନା ଦେଖିବା ଯେ ପୂର୍ବଥର ଆମେ ଜୋସ୍ ଜୋସ୍ରେ 12 କିଲୋମିଟର କରିଦେଇଥିଲେ ନା ଏଥର ବି ରିମେନ୍ ସେମ୍ କରିପାରୁଛେ, ସେମ୍ ମେଣ୍ଟେନ୍ ରଖିପାରୁଛେ। ଆଜିର ଚ୍ୟାଲେଞ୍ଜ ଏଇଆ ରହିବ। Let's go. ତମକୁ କ'ଣ ଲାଗୁଛି ଯେ ସବୁଠୁ ହାର୍ଡ ଥିଙ୍ଗ କ'ଣ ତମ ପାଇଁ ଆଉ ମୋ ପାଇଁ? ଆଜି 2 କିଲୋମିଟର ରନିଂ କରୁଛେ, କାଲି 5 କିଲୋମିଟର ରନିଂ କରିବା, ପ୍ରୋଗ୍ରେସ୍ କରିବା, ସେଟା ହାର୍ଡ ଥିଙ୍ଗ ନା ଜିମ୍ ଆଜି 5 କିଲୋ ଡମ୍ବଲ ଟେକିଛେ, କାଲି 10 କିଲୋ ଡମ୍ବଲ ଟେକିବା, ସେଟା ହାର୍ଡ ପାଇଁ? ଏସବୁ ଜିନିଷ ତ ହାର୍ଡ, କିନ୍ତୁ ୟାଠୁ ଅଧିକା ହାର୍ଡ କ'ଣ ଜାଣିଛ? ରିମେନ୍ ସେମ୍ରେ ନିଜକୁ ମେଣ୍ଟେନ୍ ରଖିବା, ନିଜକୁ ଯେଉଁ ଗୋଲ୍ ସେଟ୍ କରିଥିବା ସେଥିରେ ମେଣ୍ଟେନ୍ ହେଇକି ରହିବା, ସେ ଟାର୍ଗେଟକୁ ଫୁଲ୍ କରିବା। ମାନେ ତମର ଆଜି ଟୋଟାଲ୍ ଇଚ୍ଛା ନାହିଁ ରନିଂ କରିବାକୁ। ତମେ 10 କିଲୋମିଟର ରନିଂ କରୁଛ, ତମର 2 କିଲୋମିଟର ରନିଂ କରିବାକୁ ବି ଇଚ୍ଛା ନାହିଁ, ଷ୍ଟିଲ୍ ତମେ ସୋ ଅପ୍ କରୁଛ। ସେମ୍ ଥିଙ୍ଗ ଜିମ୍ରେ, ତମେ 20-25 କିଲୋ ଡମ୍ବଲ ଯାଇ ଲିଫ୍ଟ କରୁଛ, କିନ୍ତୁ ତମର 5 କିଲୋ ଡମ୍ବଲ ଉଠିବା ପାଇଁ ଇଚ୍ଛା ନାହିଁ, କିନ୍ତୁ ଫିର୍ ବି ତମେ ନିଜକୁ ଯେଉଁ ଗୋଲ୍ ଦେଇଛ, ଯେଉଁ କମିଟମେଣ୍ଟ କରିଛ, ଯାହା ବି ହେଇଯାଉ ତମେ ଯାଇ ସୋ ଅପ୍ କରୁଛ, ତମେ କରୁଛ। ଏଥିରେ ତମର ରିଏଲ୍ ୱିନ୍, ରିଏଲ୍ ୱିନ୍ ନିଜ ଉପରେ। ତମେ ସେ ଟାଇମ୍ରେ ନିଜକୁ ହରେଇଛ, ନିଜର ଲେଜିନେସ୍କୁ, ନିଜର ଡିମୋଟିଭେଟ୍କୁ, ସବୁକୁ ତାକୁ ହରେଇ ତମେ ଆଗକୁ ବଢ଼ିଛ। ସେଇଟା ହେଉଛି ରିଏଲ୍ ୱିନ୍। ମୋ ଲେଜିନେସ୍କୁ ହରେଇଲି, ମୋ ଲୋ ଫିଲ୍ କରିବାକୁ, ମୋ ଆନଜାଇଟିକୁ, ମୋ ଡିମୋଟିଭେସନ୍କୁ ହରେଇଲି ଆଉ ତାକୁ ବିଟ୍ କଲି। ଆଜି ମୁଁ ଜିତିଲି ମୋ ନିଜ ଉପରେ, ମୋର ୱିନ୍। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ, ଗୋଟେ ନୂଆ ଥଟ୍ ନେଇକି ଆସିବି, ନୂଆ motivation, strong mind set, positive vibe ସହ ଦେଖା ହବ। ବର୍ତ୍ତମାନ ପାଇଁ ଧନ୍ୟବାଦ। ଜୟ ଜଗନ୍ନାଥ। ତ 12 kilometer complete. Remain ସେମ୍ରେ ଆମେ ମେଣ୍ଟେନ୍ ରହିଲୁ। ଟିକେ ଷ୍ଟ୍ରେନ୍ଥ ଲେଭେଲ୍ ଡାଉନ୍ ରଖୁଥିଲା, ଥକାନ ଟିକେ ଲାଗିଲା, ପାଣି ଦରକାର ହେଲାନି, କିନ୍ତୁ ଆମେ ଯେଉଁଠି ବଡି ନା ନା କହୁଥିଲା, ସେଠି ତାକୁ ହରେଇ ହରେଇ ଆମେ ଆଗକୁ ଆସିଲେ।